ବୁଢ଼ୀ ମାଉସୀର କଥା ରଖିଲେ, ରାସ୍ତା କଡ଼ରେ ପରିବା ବିକିଲେ ଆଇଏଏସ୍ ଅଧିକାରୀ। ହୁଏତ ଏହି ଘଟଣା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଜଣେ ଆଇଏଏସ୍ ଅଫିସର ହୋଇ ରାସ୍ତା କଡ଼ରେ କେମିତି ପରିବା ବିକ୍ରି କଲେ? କିନ୍ତୁ ଘଟଣାଟି ପୁରା ସତ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏପରି ଘଟଣା ଘଟିଛି। ଆଇଏଏସ୍ ଅଖିଳେଶ ମିଶ୍ରଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇଏଏସ୍ ଅଖିଳେଶ ମିଶ୍ର ନିଜର ସରକାରୀ ଗାଡ଼ିରେ ଆବାସିକ କାର୍ଯ୍ୟାଳୟକୁ ଫେରୁଥିଲେ। ପ୍ରତିଦିନ ପରି ସେହିଦିନ ବି ରାସ୍ତାରେ ପରିବା ମାର୍କେଟ ପଡ଼ିଥିଲା। ହଠାତ୍ ଆଇଏଏସ୍ ଅଖିଳେଶ ମିଶ୍ର ସେଠାରେ ଅଟକି ଯାଇଥିଲେ ଆଉ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ତେଣୁ ବୁଢ଼ୀ ମାଉସୀ ପାଖକୁ ଚାଲି ଯାଇଥିଲେ। ବୁଢ଼ୀ ମାଉସୀକୁ ତ ଠିକ୍ ଭାବରେ ଦେଖାଯାଉନି କି ଶୁଣା ବି ଯାଉନି, ସେ ବି କାହିଁ ଜାଣିବ କ'ଣ ଏଇ ଆଇଏଏସ୍ ଅଫିସରର ମାନେ। ସେ ଅଖିଳେଶକୁ ଦେଖି ସାଙ୍ଗେ ସାଙ୍ଗେ କହିଲା, ବାପରେ, ମୋର ନାତି ଏଇ ଟିକିଏ ଆଗକୁ ଯାଇଛି, ତୁ ଟିକେ ବସନ୍ତୁନି ଏହି ଦୋକାନରେ, ମୁଁ ଟିକେ ତାକୁ ଡାକି ଆଣନ୍ତି। ବୁଢ଼ୀ ମାଉସୀର କଥା ନ ସରୁଣୁ ସାଙ୍ଗେ ସାଙ୍ଗେ ହଁ ମାରିଥିଲେ ଆଇଏଏସ୍ ଅଖିଳେଶ ମିଶ୍ର। ଆଉ ତାପରେ ବୁଢ଼ୀ ମାଉସୀ ଜଣକ ନାତିକୁ ଡାକିବାକୁ ଯାଇଥିଲେ ଆଉ ଦଣ୍ଡି ବଟକରା ଧରି ପରିବା ବିକିଥିଲେ ଆଇଏଏସ୍ ଅଫିସର। କିନ୍ତୁ ପରିବା ଦର ଜାଣିନଥିବାରୁ ବୁଢ଼ୀ ମାଉସୀକୁ ପଚାରିଥିଲେ ଓ ପରିବା ବିକ୍ରି ସବୁ ଆରମ୍ଭ କରିଦେଇଥିଲେ। ଆଉ ଏହାରି ମଧ୍ୟରେ ପରିବା ବିକ୍ରି କରିସାରିଥିଲେ ଆଇଏଏସ୍ ଅଫିସର। ଗ୍ରାହକମାନେ ବି ଦୋକାନ ଆଗରେ ବେଶ ଭିଡ଼ ଜମାଇ ସାରିଥିଲେ। ଆଉ ବୁଢ଼ୀ ମାଉସୀ ଫେରିବା ପରେ କେତେ ଟଙ୍କାରେ ବିକ୍ରି ହୋଇଛି ପରିବା, ତାହାର ହିସାବ ମଧ୍ୟ ଦେଇଥିଲେ ଆଇଏଏସ୍ ଅଫିସର। ତେବେ ଏହାରି ମଧ୍ୟରେ ଆଇଏଏସ୍ ଅଖିଳେଶ ମିଶ୍ରଙ୍କର ଜଣେ ବନ୍ଧୁ ପରିବା ବିକ୍ରି କରୁଥିବାର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ପରେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଆଇଏଏସ୍ ଅଖିଳେଶ ମିଶ୍ରଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।